ଏ ଧନ ସମ୍ପତ୍ତି ପୁତ୍ର ନାତି, ପୁଅ କଣ କରିବ ନା ଯିବ କେବଳ ଶ୍ମଶାନକୁ ଯିବ, କେମିତି ପୋଡ଼ିବ, କେମିତି ପୋଡ଼ି ପାଡ଼ି ଦେଇକି ଶୀଘ୍ର ଆସିକି ପହଞ୍ଚିବ। ବନ୍ଧୁବାନ୍ଧବ ଯେତିକି ଆସିଥିବେ କଣ କରିବେ, କାହିଁକି ଶୀଘ୍ର ପୋଡୁନି କେହିକି ଯାଇନି, ଏତେ ସମୟ ଲାଗୁଛି ପୋଡ଼ିବାଟା, ଆମର ସିଆଡ଼େ ଦୁନିଆ କାମ ଅଛି। ତେଣୁ କାହା ପାଖରେ ସମୟ ନାହିଁ ଆପଣମାନଙ୍କ ପାଇଁ। ଯାହା ପାଇଁ ଆପଣ ସର୍ବସ୍ୱ ତ୍ୟାଗ କରିଥିଲେ ଯୋଉ ପୁଅ ପାଇଁ, ସେ 10 ଦିନ ପରେ ଭୁଲିଯିବ ଆଜ୍ଞା। ଏ ହରିନାମ କୋଉ ଦିନ ସାଥିରେ ଯିବ ଆଜ୍ଞା? ନା ଯେତେବେଳେ ଆମେ କୋକେଇରେ ଶୋଇଥିବା, ଯେବେ ହେଲେ ଡୁଲେ ଯାବେ ଶ୍ମଶାନ ଘାଟେ, ଯେବେ ହେଲେ ଡୁଲେ ଯାବେ ଶ୍ମଶାନ ଘାଟେ। 1 2 3 start. আমার এই হরিনাম, আমার এই হরিনাম যাবে সেদিন সাথে গো, আমার এই হরিনাম যাবে সেদিন সাথে গো, যেবে হেলে দুলে যাবে শ্মশান ঘাটে, যেবে হেলে দুলে যাবে শ্মশান ঘাটে, যেবে হেলে দুলে যাবে শ্মশান ঘাটে, যেবে হেলে দুলে যাবে শ্মশান ঘাটে। খোল করতালে মুখে হরি বলে, খোল করতালে মুখে হরি বলে, শোকের জলে ভাসিবে সবাই সাথে, শোকের জলে ভাসিবে সবাই সাথে। আমার এই হরিনাম, আমার এই হরিনাম যাবে সেদিন সাথে গো, আমার এই হরিনাম যাবে সেদিন সাথে গো, যেবে হেলে দুলে যাবে শ্মশান ঘাটে, যেবে হেলে দুলে যাবে শ্মশান ঘাটে। ଜଣେ ଓଡ଼ିଆ କବି ଲେଖିଛନ୍ତି, ଏ ଧନ ସମ୍ପତ୍ତି ପୁତ୍ର ନାତି ମିଥ୍ୟାରେ, ମରିଗଲେ ଦେବେ ତତେ ଛିଣ୍ଡା କଥାରେ। ଏ ଧନ ସମ୍ପତ୍ତି ପୁତ୍ର ନାତି ମିଥ୍ୟାରେ, ମରିଗଲେ ଦେବେ ତତେ ଛିଣ୍ଡା କଥାରେ। ସବୁ ଗଲୁ ମୋହରି କେହି ନୁହେଁ କାହାରି, ଉଡ଼ନ୍ତା ପକ୍ଷୀ ପରି ଜୀବନୀ ବାହାରି। ଏ ଧନ ସମ୍ପତ୍ତି ପୁତ୍ର ନାତି, ପୁଅ କଣ କରିବ ନା ଯିବ କେବଳ ଶ୍ମଶାନକୁ ଯିବ, କେମିତି ପୋଡ଼ିବ, କେମିତି ପୋଡ଼ି ପାଡ଼ି ଦେଇକି ଶୀଘ୍ର ଆସିକି ପହଞ୍ଚିବ। ବନ୍ଧୁବାନ୍ଧବ ଯେତିକି ଆସିଥିବେ କଣ କରିବେ, କାହିଁକି ଶୀଘ୍ର ପୋଡୁନି କେହିକି ଯାଇନି, ଏତେ ସମୟ ଲାଗୁଛି ପୋଡ଼ିବାଟା, ଆମର ସିଆଡ଼େ ଦୁନିଆ କାମ ଅଛି। ତେଣୁ କାହା ପାଖରେ ସମୟ ନାହିଁ ଆପଣମାନଙ୍କ ପାଇଁ। ଯାହା ପାଇଁ ଆପଣ ସର୍ବସ୍ୱ ତ୍ୟାଗ କରିଥିଲେ ଯୋଉ ପୁଅ ପାଇଁ, ସେ 10 ଦିନ ପରେ ଭୁଲିଯିବ ଆଜ୍ଞା। ଯୋଉ ସ୍ତ୍ରୀ କି ନିଜର କରିଥିଲେ, ଯିଏ ହଉଛି ଧର୍ମପତ୍ନୀ, ସିଏ ଆଜ୍ଞା କେବଳ ଦୁଆର ବନ୍ଧ ପର୍ଯ୍ୟନ୍ତ ଯିବ, ବେଶୀ ବାଟ ଯାଇପାରିବନି। ତେଣୁ ଏ ଧନ ସମ୍ପତ୍ତି ପୁତ୍ର ନାତି ସବୁ ରହିଯିବ ଆଜ୍ଞା। ଯଦି ଗୋଟେ ସୁନା ମୁଦି ପିନ୍ଧିଥିବେ ତାକୁ ମଧ୍ୟ ଓହ୍ଲେଇକି ରଖିଦେବେ। ଯଦି ଗୋଟେ ଗଜରଥ ପଲଙ୍କରେ ଶୋଉଛନ୍ତି କି ଗଦିରେ ଶୋଉଛନ୍ତି, ତାକୁ ମଧ୍ୟ ରଖିଦେଇକି ଛିଣ୍ଡା କନ୍ଥାରେ ଗୁଡେଇକି ନେଇଯିବେ ଆଜ୍ଞା। ତେଣୁ ସୁନ୍ଦର କଥା ଆଜ୍ଞା। ଏ ଧନ ସମ୍ପତ୍ତି ପୁତ୍ର ନାତି ମିଥ୍ୟାରେ, ମରିଗଲେ ଦେବେ ତତେ ଛିଣ୍ଡା କଥାରେ। ତେଣୁ କଣ କରିବା ଆଜ୍ଞା? ଏ ଗାଡି ଘୋଡା ମଟର ସବୁ ଆଜ୍ଞା ରହିଯିବ। ଆପନେ।